ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି, କହିଲେ କଳି ଯୁଗରେ ବହୁତ ବିତ୍ପାତ ସମୟ ଆସିବ, ଆଉ ବିତ୍ପାତ ସମୟକୁ ବହୁ ବିଶାଳ ପାତିଆ ଜନ୍ମ ନେବେ, ବହୁ ବିଶାଳ ପାତିଆ ଜନ୍ମ ନେବେ। ଏ ଜନ୍ମ ନେଇ କ'ଣ କରିବେ ନା, ନାବିକ ନ ଲୋଡ଼ି ନାବ ବାହିଲେ ଯେ ମନ୍ତ, ଗୁରୁ ନ ଲୋଡ଼ିବେ ପ୍ରାଣୀ ମହିରେ ତେମନ୍ତ। ବୋଲେ ନାବିକ ନ ଲୋଡ଼ି ନାବ ବାହିଲେ ଯେଉଁ ଅବସ୍ଥା, ଏ ବର୍ତ୍ତମାନ ସମୟ ଆସିଛି, ଏ ସମୟ ଭିତରେ ଗୁରୁ ଲୋଡ଼ିବେ ନାହିଁ, ପ୍ରାଣୀମାନେ ଆଉ ଗୁରୁଙ୍କୁ ଲୋଡ଼ିବେ ନାହିଁ, ମନକୁ ମନ ଗୁରୁ ହେଇଯିବେ। ତେଣୁ ଗୁରୁ ହେଇଯାଇକିନି କ'ଣ କହିବେ ନା, ମୋତେ ଉଦୟ ହେଲା ଶୂନ୍ୟରୁ ଜ୍ଞାନ, ସମସ୍ତ କଥା ମୁଁ କରିବି ବ୍ୟାଖାଣ, ସମସ୍ତ କଥା ମୁଁ କରିବି ବଖାଣ। ତେଣୁ ମୋତେ ଉଦୟ ହେଲା ଶୂନ୍ୟରୁ ଜ୍ଞାନ ଏବଂ ମୋତେ ଶୂନ୍ୟରୁ ଜ୍ଞାନ ଉଦୟ ହେଇଛି। ହେରେ ତୁମେ କ'ଣ ଶୂନ୍ୟରୁ ଜ୍ଞାନ ଆଣିବ? ଭଗବାନ କୃଷ୍ଣ ଯେତେବେଳେ ଆସିଲେ ତାଙ୍କୁ ଗୁରୁ କରିବାକୁ ପଡ଼ିଥିଲା ଏଠି, ଭଗବାନ ରାମ ଆସିଲେ ତାଙ୍କୁ ଏଠି ଗୁରୁ ଗ୍ରହଣ କରିବାକୁ ପଡ଼ିଥିଲା। ତମେ କେଉଁଠୁ ଚାଲି ଆସିଲ ଯେ ବିନା ଗୁରୁରେ ତମକୁ ଶୂନ୍ୟରୁ ଜ୍ଞାନ ଗଦ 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 ହେଇକିନି ଗଦା ହେଇ ପଇଲା, ତମେ ବୁଲିକିନି ପ୍ରଚାର କରି ପକେଇବ, ପ୍ରସାର କରି ପକେଇବ? ତେଣୁ ବିନା ଗୁରୁରେ ଅର୍ଜୁନ ପାଇବ କାହୁଁ ସଦ ଜ୍ଞାନ। ବିନା ଗୁରୁରେ ଇଏ ଶରୀର ମୋକ୍ଷ ହେଇପାରିବ ନାହିଁ, ଏ ଶରୀର ମୋକ୍ଷ ହେଇପାରିବ ନାହିଁ। ତେଣୁ ଗୋଟେ କଥା, ନାବିକ ନ ଲୋଡ଼ି ନାବ ବାହିବିଲେ ଯେମନ୍ତ, ଗୁରୁ ନ ଲୋଡ଼ିବେ ପ୍ରାଣୀ ମହିରେ ତେମନ୍ତ। ତେଣୁ ତୁମ୍ଭ ପୂର୍ବ ହେତୁ ଅଚ୍ୟୁତ ଭେଟିଲ, ଆଜ୍ଞା ନିବେଦି ପରେ ସର୍ବତତ୍ତ୍ୱ ନେଲ। ହେତୁ ମନେ ରଖିଥାଅ ବେଳକୁ କାରଣ, କଷିଟି କଷି ରଖିବ ଇଏ ଭକ୍ତଙ୍କର ଧନ। କହିଲେ ସବୁ କଥା ମୁଁ କହୁଛି, ତମେ ସମସ୍ତେ ଶୁଣୁଛ, କିନ୍ତୁ ଶୁଣିଲେ କ'ଣ ହେବ? କଷିକିରି ୟାକୁ କଷିଟି ରଖିବ, ଇଏ ହେଉଛି ଭକ୍ତଙ୍କର ଧନ। ଇଏ ମୋ ଧନ ନୁହଁ କି ତୁମ୍ଭମାନଙ୍କ ଧନ ନୁହଁ, ଇଏ ହେଉଛି ଭକ୍ତମାନଙ୍କର ଧନ। କଷିଟି କଷି ରଖିବ, ଭକ୍ତଙ୍କର ଇଏ ଧନ। ଶୁଣ ରାମ ଗୁପ୍ତ କଥା ନ କହିବୁ କାହିଁ, ଶ୍ରୀଚରଣ ଛୁଇଁଥାଅ ଦ୍ୱାଦଶ ତନଇ। ଏ ଗୁପ୍ତ କଥା ରାମ କହୁଛି, ତୁ କାହାରି ଆଗରେ କହିବୁନି। ତେଣୁ ଏ ମୋ ପାଦ ପଦ୍ମକୁ ଛୁଇଁଥାଅ, ନିୟମରେ ଥାଅ, କାହାରିକି ଏ କଥା ତୁ ପ୍ରକାଶ କରିବୁ ନାହିଁ। କେଉଁ କଥା ନା, ଏଇ ଯେଉଁ ଭକ୍ତଙ୍କର କୋଠ ଧନ, ଗୁପ୍ତ ତତ୍ତ୍ୱ, ଗୁପ୍ତ କଥା କାହା ଆଗରେ ତୁ କହିବୁ ନାହିଁ। ତେଣୁ ପ୍ରାଣୀ ନିନ୍ଦା ପ୍ରାଣ ପରେ ସନ୍ତାପିତ ହେଲେ, ପ୍ରାଣୀ ନିନ୍ଦା ପ୍ରାଣ ପରେ ସନ୍ତାପିତ ହେଲେ, ହେଲେ ପ୍ରାଣୀମାନଙ୍କୁ ନିନ୍ଦା ଆଉ ପ୍ରାଣ ସନ୍ତାପିତ ହେଲେ କ'ଣ ହେବ ନା, ଜୀବ ବଧ କଲା ପରେ ସେ ଶିବଙ୍କୁ ସେବିଲେ, ଜୀବ ବଧ କଲା ପରେ ଶିବଙ୍କୁ ସେବିଲେ। ତେଣୁ ପ୍ରାଣୀ ନିନ୍ଦା, ଯେଉଁମାନେ ପ୍ରାଣୀମାନଙ୍କୁ ନିନ୍ଦା କରୁଛନ୍ତି, ଯେଉଁମାନେ ସାଧୁସନ୍ଥମାନଙ୍କୁ ନିନ୍ଦା କରୁଛନ୍ତି, ଶିବ ବଧ କଲାର ପାପ ତାଙ୍କ ଭିତରେ ଗ୍ରାସ କରିବ, ଘୋଟିବ। ସେ ଯେଉଁ ପାପ ଘୋଟିବ, ଏ ପାପ ନ ଘୋଟିଲେ ଯୁଗ ନ ତୁଟିବ, ଏମନ୍ତ ଏ କଳିଭାବ। ତେଣୁ ଲୋଭ, ଆଉ ଲୋଭରୁ ଆସିବ କ'ଣ ନା ପାପ, ପାପରୁ ହେବ କ'ଣ ନା ମୃତ୍ୟୁ। ଦଣ୍ଡ ହେଉଛି ମୃତ୍ୟୁ। ମଣିଷ କାହାରିକି ଭୟ କରେ ନାହିଁ, ମଣିଷ କାହାରିକି ଭୟ କରେ ନାହିଁ, କେବଳ ଗୋଟିଏ ଭୟ, ତାହା ହେଉଛି ମୃତ୍ୟୁ। ସେ ଆସିବ।
ଧ୍ରୁବ ସତ୍ୟ, କେହି ତାକୁ ଅଟକେଇ ପାରିବେନି ଆଉ କେହି ଏଡ଼େଇ ଦେଇପାରିବେନି। ସେ ଯେଉଁ ମୃତ୍ୟୁ, ସେ ନିଶ୍ଚିନ୍ତ ତୁମ ପାଖରେ ଆଉ ଆମ ପାଖରେ, ସମସ୍ତଙ୍କ ପାଖରେ ଦିନେ ପହଞ୍ଚିବ। କିଏ ନା ସେଇ ମୃତ୍ୟୁ। ତେଣୁ ତାକୁ ତୁମେ ଅଟକେଇ ଦେଇ ପାରିବ ନାହିଁ। ଯେତେ ପାପ କରୁଛୁ କରିଯା, ଯେତେ ପୁଣ୍ୟ କରୁଛୁ କରିଯା, ଯାହା ପାଉଛୁ କରିଯା, କରି କରି ଆସିଲେ ଶେଷକୁ ପଡ଼ିବୁ କେଉଁଠି ନା ସେ ମୃତ୍ୟୁ ମୁଖରେ ନିଶ୍ଚିନ୍ତ ପଡ଼ିବୁ। ତେଣୁ ଜୀବ ବଧ କଲା ପରେ ଶିବକୁ ସେବିଲେ, ଶିବ ଅପରାଧ ପାପ ବିଷ୍ଣୁକୁ ପଚାରେ। ହେଲେ ଜୀବ ବଧ କଲା ପରେ ଶିବଙ୍କୁ ସେବିଲେ, ଶିବଙ୍କୁ ସେବିଲେ, ଶିବଙ୍କୁ ସେବିଲେ କ'ଣ ହେବ ନା ଶିବ ଅପରାଧ ପାପ ହେଲେ ସେ ବିଷ୍ଣୁକୁ ପଚାରେ। ତେଣୁ ବିଷ୍ଣୁ ଅପରାଧ ପାପ ଗୁରୁ ନାଶି ପାରେ, ଗୁରୁ ଅପରାଧ ଗୋଟି ଅକ୍ଷୟ ସଂସାରେ। ହେଲେ ବିଷ୍ଣୁ ପାଖରେ ଯଦି ଅପରାଧ ହେଲା, ତାହେଲେ ଗୁରୁ ବୀଜ ମନ୍ତ୍ର ଗୁରୁ ସେବାରେ ବିଷ୍ଣୁଙ୍କର ଦ୍ରୋହ ପାପ ଖଣ୍ଡନ ହେଇଯିବ। ଆମେ କହୁନୁ ମନକୁ, ଶାସ୍ତ୍ରର ମତ, ଯାହା ଶାସ୍ତ୍ର କହୁଛି। ଶାସ୍ତ୍ର ସମ୍ମତ ଜ୍ଞାନ ହିଁ ଜ୍ଞାନ, ଶାସ୍ତ୍ର ସମ୍ମତ କଥା ହିଁ କଥା। ପରମ୍ପରା ନିୟମ ନୀତି ପ୍ରଥା ହିଁ ତାହା ପ୍ରତ୍ୟେକ ଜୀବନର ପ୍ରଥା। ଯଦି ପରମ୍ପରା ନାହିଁ, ତମେ କେଉଁଠୁ ଆସିଲ ହେ? ତମେ କିଏ? ତମ ନାଁ କ'ଣ? ଘର କେଉଁଠି? ଥେଲ କେଉଁଠି? ଏଠିକି ଆସିଲ କେମିତି? ଏତେ କଥା କହୁଛ କାହାକୁ? କିଏ ଶୁଣିବ ତମ କଥା? କେହି ଶୁଣିବେନି। ତେଣୁ ଗୁରୁ ଅପରାଧ ଗୋଟିଏ ଅକ୍ଷୟ ସଂସାରେ। ତେଣୁ ଗୁରୁ ପାଖରେ ଯଦି ଅପରାଧ ହେଲା, ସେ ହେଉଛି ଅକ୍ଷୟ, ଅବ୍ୟୟ, ଅଜୟ। ସେ ଖଣ୍ଡନ ହେବ ନାହିଁ, ତାକୁ ଭୋଗିବାକୁ ପଡ଼ିବ। କେମିତି ନା ଗୁରୁ ନିନ୍ଦିତ ପ୍ରାଣୀ ନର୍କରେ ବାସ। ଗୁରୁ ନିନ୍ଦିତ ପ୍ରାଣୀ ସଦାସର୍ବଦା ନର୍କରେ ବାସ। ତେଣୁ ଏଇ ଯେଉଁ ଗୁରୁତତ୍ଵ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, ତାଙ୍କ ପ୍ରିୟ ଶିଷ୍ୟ ରାମଦାସକୁ ବୁଝାଉଛନ୍ତି। ହେଲେ ଜାଣିଥା ତୁ ରାମ ଗୁରୁ ଦ୍ରୋହୀ କେବେ ହେବୁନି ଏ ମର୍ତ୍ତ୍ୟପୁର, ଜନ୍ମେ ହଜିଗଲେ ଜମା ମିଳିବନି କହେ ଅଚ୍ୟୁତ ପାମର। ହେ ସଜ୍ଜନ, ମୋ ଦେହ ତ ଅସୁସ୍ଥ, ହାର୍ଟ ବ୍ଲକେଜ୍ ଅଛି। ମୋତେ ବାରଣ ମଧ୍ୟ କରାହେଇଛି ଯେ ଆପଣ ଆଉ ଏପିସୋଡ଼ କରନ୍ତୁନି। କ'ଣ କରିବି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ମୋର ଗୋଟେ ପ୍ରକୃତି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଭିତରେ ଗୋଟେ ପ୍ରକୃତି, ଆଉ ସେ ପ୍ରକୃତିକି ମୁଁ କଣ୍ଟ୍ରୋଲ କରିପାରୁନି। କାହିଁକି ନା ସେ ପ୍ରକୃତି ହେଉଛି କ'ଣ ନା ମୋ ପ୍ରକୃତି ସଦା ସର୍ବଦା ଏ ମାଳିକା କଥା କହିବା, ମାଳିକା କଥା ଗାଇବା ଏବଂ ମାଳିକା ଭକ୍ତଙ୍କ ପାଖରେ ରହିବା, ଏହା ହେଉଛି ଗୋଟେ ପରମ ଅଭ୍ୟାସ ମୋର। ଆଉ ପୁରାପୁରି ପ୍ରକୃତି ଏଇଟା ହେଉଛି ଗୋଟେ ଆରମ୍ଭରୁ ରହି ରହିକା ଆଇଛି, ତେଣୁ ମୁଁ ରହିପାରୁନି। ଯଦି କୌଣସି ସମୟରେ ପ୍ରଭୁ କିଛି ଅସୁବିଧା କରନ୍ତି, ତାହେଲେ ତାଙ୍କ ଇଚ୍ଛା, ମୁଁ କହିପାରିବିନି। କାହିଁକି ନା ମେଡ଼ିକାଲ ବେଡ଼ରୁ ଯେତେବେଳେ ପ୍ରଭୁ ଆଣିକିରି ଏଇ ଜାଗାରେ ପହଞ୍ଚେଇଛନ୍ତି, ତେଣୁ ସେ ନିଶ୍ଚିନ୍ତ ଭଲ କରିଦେବେ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରହିଲେ, ତେଣୁ ପ୍ରଭୁଙ୍କର ରହିଲେ ନିଶ୍ଚିନ୍ତ ମୁଁ ଭଲ ହେଇଯିବି ଆଉ ପୁଣି ମଧ୍ୟ ଆପଣମାନଙ୍କ ସହିତ ସାମିଲ ହେଇ କିଛି ଦିନ ବୁଲାବୁଲି କରିବି ବୋଲି ମୋର ଲକ୍ଷ୍ୟ ଅଛି। ତେଣୁ ଏ ଲକ୍ଷ୍ୟ ମୋର ନିଶ୍ଚିନ୍ତ ପୂରଣ ହେବ ଆଶା ବାନ୍ଧିଛି, ପ୍ରଭୁଙ୍କ ପାଖରେ ଜଣାଣ କରୁଛି। ହେ ସଜ୍ଜନ, ଯାହା ହଉ, ଏଇ ଯେଉଁ କଥା ଆଜିର ଆଲୋଚନା ତ ବହୁତ ଜୋର ଭଏସରେ କହି ହେଉନି। ବହୁତ ଦିନ ହେଲା ଆପଣମାନଙ୍କ ସହିତ ସାକ୍ଷାତ ହେଇନି। ଏମିତି ଟିକେ ଅଧେ କେତେବେଳେ କେମିତି କହିଦେଇଛି, ଆଉ 5-10 ମିନିଟ୍ ବସିକିନି କହିନି କେବେ, ଦୀର୍ଘ ଦିନ ହେଇଗଲାଣି। ଆଜି କାହିଁ ମନେ ପଡ଼ିଲା ପ୍ରକୃତି। ତେଣୁ ଯେତେବେଳେ ପ୍ରକୃତି ମନେ ପଡ଼ିଲା, ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ କି ଇଚ୍ଛା ହେଲା। ତେଣୁ ଯାହା ହଉ, ପୁଣି ଶ୍ରଦ୍ଧା ସ୍ନେହ ଆପଣମାନଙ୍କର ରହିଲେ ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଏକ ଜାଗାରେ। ସେ ଯାଏ ବାଣିକି ବିରାମ ଦେଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଇ ଥାଆନ୍ତୁ। ଆଇଦର ମୁଁ କହେ କି ଅନ୍ୟ କେହି କହନ୍ତୁ, ଏ ଚ୍ୟାନେଲ୍ ବଞ୍ଚି ରହିବ। ଏ ଚ୍ୟାନେଲରେ ଯୋଡ଼ି ହେଇ ଥାଆନ୍ତୁ। ବହୁତ କଥା ଆପଣମାନେ ନିଶ୍ଚିନ୍ତ ଜାଣିବାକୁ ପାଇବେ ଆଉ ଶୁଣିବାକୁ ପାଇବେ। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କର୍କିରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।